ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଉପରେ ପ୍ରତିକ୍ରିୟା ରଖିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। କହିଛନ୍ତି, ନିୟମ କାନୁନ ପରିଧିରେ ଶ୍ରୀମନ୍ଦିରର ସୌନ୍ଦର୍ଯ୍ୟକରଣ ହେଉ। ଓଡ଼ିଶାରେ ମଠ ମନ୍ଦିରର ଐତିହ୍ୟ ଓ ପରମ୍ପରାର ସୁରକ୍ଷା ପାଇଁ କେନ୍ଦ୍ର ସରକାରଙ୍କ ନିୟମକୁ ରାଜ୍ୟ ସରକାର ପାଳନ କରିବା ଦରକାର। ଶ୍ରୀମନ୍ଦିର ଚାରିପଟରେ ସୌନ୍ଦର୍ଯ୍ୟକରଣରେ କାହାରି ଆପତ୍ତି ନାହିଁ, କିନ୍ତୁ ପାର୍ଶ୍ୱବର୍ତ୍ତୀ ଅଞ୍ଚଳରୁ ଯେଭଳି ହଜାର ହଜାର ବର୍ଷ ତଳର ପୁରାତନ ମୂର୍ତ୍ତି ଓ ଅନ୍ୟାନ୍ୟ କୀର୍ତ୍ତିରାଜି ମିଳୁଛି, ସେସବୁକୁ ଅଣଦେଖା କରି ପରିକ୍ରମା ଯୋଜନାରେ ଆଧୁନିକୀକରଣ କରିବା ଉଚିତ ନୁହେଁ ବୋଲି ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି।
ସୌନ୍ଦର୍ଯ୍ୟକରଣ ହଉ, ପରିକ୍ରମା ଯୋଜନା ହଉ, କିନ୍ତୁ ଆଇନ କାନୁନ ଭିତରେ ହଉ, ତାର ପରିସର ଭିତରେ ହଉ, ଏଇଟା ସମସ୍ତଙ୍କର ମତ। ମୁଁ ବି ଗୋଟିଏ ଜଗନ୍ନାଥଙ୍କର ଭକ୍ତ ଭାବେ, ଜଣେ ଓଡ଼ିଆ ସଂସ୍କୃତିର ଅନୁଯାୟୀ ଭାବେ, ବିଶ୍ୱାସୀ ଭାବେ ମୋର ଅପେକ୍ଷା ପ୍ରବନ୍ଧକମାନଙ୍କଠୁ ରହିବ, ଯାହା ବି କରାଯାଉ ନିୟମ କାନୁନର ପରିଧି ଭିତରେ କରାଯାଉ।